ଆପଣଙ୍କୁ ଧନ୍ୟ ଲୋ ମା, ଧନ୍ୟ। ଝିଅ ପିଲାକୁ ଧକ୍କା ନାହିଁ, କଣ ପୁଅ ପିଲା ସହିତ ଦେଖା? ଏଇଟା ଠିକ କଥା କହିଲ ମଇ।
ରାମ ରାମ କହିଲେ ଭଲ, ହରି ରାମ କହିଲେ ଆହୁରି ଭଲ। ତୋ ସହିତ ମୋର ଧୋକା ହେଲା ବୋଲି ତୋ ମୋର କଣଟା କରିବୁ ନା କଣଟା କରିବୁ? ରଞ୍ଜିତ, ହେ ରଞ୍ଜିତ ରାୟ, ଯୋଉଟା ତୁ ସେଇଟା ମୋ ପାଇଁ ବହୁତ ଭଲ। କାରଣ ଯୋଉଟା ତୁ ସେଇଟା ମୋ ପାଇଁ ବହୁତ ବଢିଆ, ଭାରି ବଢିଆ। ସେଇଥିପାଇଁ ମୁଁ ହଉ ବେଶୀ କଥାବାର୍ତ୍ତା ନ କରି ତୋ ରାସ୍ତା ନେଇ ତୋ ହୋଟେଲ ଚାଲିଯା। ଆଉ ନହେଲେ ପରିଣାମଟା ଭୟଙ୍କର ହବ। ପରିଣାମଟା ଭୟଙ୍କର ସୃଷ୍ଟି ହବ।
ହ୍ୟାଲୋ ହେଙ୍ଗଟି, ହ୍ୟାଲୋ ଭେଙ୍ଗଟି, ହ୍ୟାଲୋ ଶୁକୁଡ଼ି, ହ୍ୟାଲୋ ମୁଚୁକି ଖାଲି ଷ୍ଟେସନ ଭାଲି। ହ୍ୟାଲୋ ଶୁକୁଆ ଛଡ଼ା, ହାଳ ହାଳ କଙ୍କାଳ ଆସିଲ ମୋ ପାଖେ। ହ୍ୟାଲୋ ମୟୂର, ଆମ ରଞ୍ଜିତ ଆଜ୍ଞାର ହାତ ବହୁତ ଲମ୍ବା, ଇଏ ଆଉ ଛାଡ଼ିବନି ଲୋ, ତୋ କଞ୍ଚା ମାଂସକୁ ଖାଇବ। ବୁଝିଲୁ? ରଞ୍ଜିତ ଆଜ୍ଞା, ଆପଣ କଣ କରୁଛ? ବାଟିକି ଛାଡ଼, ଏଇ ଲୋକ ଆସିବେ।
ସେ କଥା ମୁଁ ଠିକ ସେ ଜାଣିଛି। ହେ ରଞ୍ଜିତ, ହେ ରଞ୍ଜିତ ହେଉଛି ଏ ଚନ୍ଦନପୁର ବସ୍ତିର।
ଏଇ ହାରାମଜାଦା ଟୋକାଟା ଆସି ପହଞ୍ଚିଗଲା। ଆରେ, ମୁଁ ଖାଇବା କାର୍ଯ୍ୟରେ ଗୋଳି ପକେଇ ପକେଇ କରିଥିବା ସାରା ବେକାର ହେଇଗଲା, ବେକାର ହେଇଗଲା। ଆରେ, ଏଇ ହାରାମଜାଦା ଟୋକାର କାମୁଡ଼ି କାମୁଡ଼ି ଆଜି ମୋ ଓକିଲ ପାଖକୁ ସବୁଦିନ ପାଇଁ ବୁଝେଇ ଦେଇଥାନ୍ତି। ଆରେ ଟୋକା, ଏଇ ଟୋକିକୁ ମୋତେ ଦେଇକି ତୋ ସେଠାରୁ ଚାଲିଯା, ଆଉ ନହେଲେ କିଛି ଭଲ ହବନି ରେ ହାରାମଜାଦା।
ଏଇ ହାରାମଜାଦା ବିନୋଦ, ତୋର ରାକ୍ଷସ ପଶୁ, ତୁ କେମିତି ସେଦିନ ମୋ ମାଇ ଶାନ୍ତି ଦେବୀକୁ ମାରିଲେ ଲକ୍ଷ ଲକ୍ଷ ଟଙ୍କା ତୁ ପୋଲିସ ବାଲାକୁ ଲାଞ୍ଚ ଦେଇଥିଲୁ, ସେଇଥିରୁ ତୁ କିନ୍ତୁ ବଞ୍ଚି ଯାଇଥିଲୁ। କିନ୍ତୁ ଆଜି ମୁଁ ତୋତେ କେହି ବି ବଞ୍ଚେଇ ପାରିବେ। ହାରାମଜାଦା, ଏଇ ଦେଖ, ମୁଁ ତୋର କଣ କରିଛି। ଆବେ ଏଇ ବିନୋଦ କହୁଥିଲା ହାରାମଜାଦା, ତୁ ଗୋଟେ ଜାଣିଲା ଶୁଣିଲା ଲୋକ, ଏସବୁ କରିବାକୁ ତୋତେ ଟିକେ ଲାଜ ଲାଗୁନି ବେ? ଲାଜ ଲାଗୁନି? ତୁ ଶଳା ହଉଛୁ ଏଇ ନାଟର ଗବର୍ଦ୍ଧନ ଶକୁନି ମାମୁଁ। ମୁଁ ତ ଛାଡ଼ିବି ବେ, ହଁ, ଛାଡ଼ିବିନି।
ତୁ ଶଳା